କଟକ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ତଦନ୍ତକୁ ତ୍ୱରାନ୍ୱିତ କରିଛି କମିଶନରେଟ୍ ପୁଲିସ। ଆଜି ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ଏ ଘଟଣାରେ ଜଣେ ଅଭିଯୁକ୍ତକୁ ପୁଲିସ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଜୋରଦାର କରିଛି ଅଭିଯାନ। ଗତକାଲି ଗତିରାଉତ ପାଟଣାର ଏକ ଫାର୍ମରେ ତାଙ୍କୁ ଦୀର୍ଘ 22 ଦିନ ଧରି ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଥିଲା। ଏହା ସହିତ ଦୁଷ୍କର୍ମ ବେଳର ଭିଡିଓ ମଧ୍ୟ ଉତ୍ତୋଳନ ହୋଇଥିବାର ଅଭିଯୋଗ ହୋଇଥିଲା। ପୋଲିସ ସହାୟତାରେ ନାବାଳିକାକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିବା ପରେ ସିଡବ୍ଲ୍ୟୁସି ନିକଟରେ ନାବାଳିକା ତାଙ୍କ ସହିତ ଘଟିଥିବା ନରକୀୟ କାଣ୍ଡ ବିଷୟରେ ବର୍ଣ୍ଣନା କରିଛନ୍ତି। ବୟାନ ରେକର୍ଡ ପରେ ଥାନାରେ ଏତଲା ଦେବା ପାଇଁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଥିଲେ। ତେବେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ପାଖାପାଖି 22 ଦିନ ସେମାନେ ରଖିଛନ୍ତି और ସେଠୁ ସେ ଯାହା କହିଛି, ତା ସାଙ୍ଗରେ ଫିଜିକାଲ କଣ୍ଟାକ୍ଟ ରହିଛି। और ये ଘଟଣା ପରେ ପୁଲିସ ଗୋଟେ ଚାଉଳିଆଗଞ୍ଜ ପୁଲିସ ଷ୍ଟେସନ କେସ୍ ରେଜିଷ୍ଟର କରିଛି under section 376 DA and 376 2N, 34 IPC। और ଜଣକୁ ଏବେ ଯାଇ ଆପ୍ରିହେଣ୍ଡ କରାସାରିଛୁ और ଅନ୍ୟ ଜଣେ ଯେଉଁ ଅଛି, ତାକୁ ବି ଆମେ ଖୋଜୁଛୁ। ତା ପାଇଁ ଗୋଟେ ଟିମ୍ ଗଠନ ଆମ ତରଫରୁ କରାଯାଇଛି, ଯେଉଁକି ଏହି କାମ ପାଇଁ ଲାଗିକି ସ୍ପେଶାଲି ଯେଉଁ ଅଭିଯୁକ୍ତ ଅଛି ତାକୁ ଖୋଜୁଛି।
ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମହିଳାଙ୍କ ପ୍ରତି ଦୁଷ୍କର୍ମ ଓ ଦୁର୍ବ୍ୟବହାର ଘଟୁଥିବା ବେଳେ ରାଜ୍ୟ ସରକାର ନୀରବ ରହୁଛନ୍ତି। ସେପଟେ ଲେଖାଶ୍ରୀଙ୍କ ପ୍ରେସମିଟ୍ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ଦୋଷୀଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଣେ ନବମ ଶ୍ରେଣୀ ଛାତ୍ରୀ ନାବାଳିକାକୁ ଲଗାତାର 22 ଦିନ ହେବ କଟକର ଚାଉଳିଆଗଞ୍ଜ ଥାନା ପାଖରେ ଗତି ରାଉତ ପାଟଣା ନାମକ ଜାଗାରେ ଗଣଦୁଷ୍କର୍ମ କରାଗଲା। ସେଇ ଝିଅର ଘର ହେଉଛି ତିର୍ତ୍ତୋଲ, ଯେଉଁ ତିର୍ତ୍ତୋଲରେ ଉପନିର୍ବାଚନ ଲଢ଼ିବା ପାଇଁକି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଯଦି ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, ଏ ସରକାରଙ୍କର, ଏଇ ଶାସକ ଦଳର ଶାସନ ଦାୟିତ୍ୱରେ ରହିବାର କ'ଣ ଅଧିକାର ଅଛି? ଏବଂ ଏ ଯେଉଁ ବାର ବାର ନିର୍ବାଚନ ଲଢ଼ିବେ, ଗାଦିକୁ କାମୁଡ଼ିକି ବସିବେ, କିନ୍ତୁ ମହିଳାଙ୍କୁ ସୁରକ୍ଷା ଦେଇପାରିବେନି, ତାର ଅର୍ଥ କ'ଣ?
ନାଇଁ, ନିଶ୍ଚୟ ଏଇଟା ନିନ୍ଦାର ବିଷୟ, ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ ଏବଂ ତାକୁ ଦୃଢ଼ ଯେଉଁ ଦୋଷୀକି ଦଣ୍ଡ ଯାହା ଯାହା ଆଭେଲେବଲ୍ ଆମର ଆଇନରେ ଅଛି ତାକୁ ନ୍ୟାପ କରିକି ଏବଂ ତା ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଅଛି।